ସକାଳ ଟାଇମ୍ ଆଜି 7ଟା ହେବ, ବାପା ଏଠି ବସିକି ରେଡ଼ିଓ ଶୁଣନ୍ତି। ତାପରେ ମୁଁ ଲାଗି ପଡ଼ିଲି ମୋର କାମରେ। ଯେହେତୁ ମୁଁ ଇଣ୍ଡକ୍ସନ୍ ସବୁବେଳେ ଶୋଇକି ଉଠିଲା ମାନେ ରୋଷେଇ ଘରକୁ ଯାଏ ଆଉ ଇଣ୍ଡକ୍ସନ୍ରେ ଯାହା ବି ରୋଷେଇ ବସେ, ଦେଖିଲା ବେଳକୁ ଇଣ୍ଡକ୍ସନ୍ଟା ଆଉ ଚାଲିବାରେ କାମ କରୁନି, ନାଁ ଧରୁନି। ତାପରେ ଗୋଟେ ଦେଖିଲି ଯେ ମଳି ଜମି ଯାଇଛି। ତାପରେ ବାପା ଆମର ଗାଧେଇ ଗଲେ ରେଡ଼ିଓ ଶୁଣି ଶୁଣିକା। ତାପରେ ଏଠି ଦେଖନ୍ତୁ କେତେ ସାରା ମଳି ଜମିଛି, ଆଉ ଏତେ ସାରା ମଳି ଜମିଛି, ସେ କେମିତି ଫ୍ୟାନ୍ଟା ତାର ବୁଲିବ ତା ଭିତରେ ଦେଖ କହିପାରୁଥିବେ, ଦେଖିପାରୁଥିବେ। ଆଉ ଆପଣମାନଙ୍କର ଏମିତି ଯଦି ହେଉଥିବେ, ଏମିତି ସଫା କରିନେବେ। ମୋର ତ ସବୁ ପ୍ରାୟ ମୁଁ କେତେ ମାସକେ ଥରେ ମୁଁ ସଫା କରେ। ଦେଖିପାରୁଥିବେ କେତେ ପୁରା ମାନେ ଧୂଳି ମଳି ଲାଗିକି ପୁରା ତେଲିଆ ହେଇକି ସମାନ ଲାଗିଯାଇଛି। ତାକୁ ଭଲସେ ସଫାସଫି କରିଦେଲି। ସଫାସଫି କରିକି ପୋଛାପୋଛି କରିଦେଲି। ତ ଦେଖିପାରୁଥିବେ ସେ ସାଇଡ଼୍ ସାରା ବି ଲାଗିଛି। ତ ଏମିତି ମଝିରେ ମଝିରେ ମୋର ହୁଏ, ଇଣ୍ଡକ୍ସନ୍ରେ କାମ କରେନି। ଏଇଟା ବହୁତ ଦିନ ଲାଷ୍ଟିଂ ଗଲାଣି। ତ କେତେ ବର୍ଷ ହେଲାଣି ଆସିକି, 10 ବର୍ଷ କି 15 ବର୍ଷ ପାଖାପାଖି। ତ ଥରେ ଖଣ୍ଡେ ହେଇଥିଲା ଖରାପ, ନହେଲେ ବେଶୀ ଖରାପ ହେଇନି। ଆଉ ଏଠି ଆମେ ଦେଖିପାରୁଥିବେ ସକାଳୁ ଆମର ଗାଧେଇକି ସବୁ ଲୁଗାପଟା ସଫା କରିକି ଶୁଖେଇ ସାରିଲାଣି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, କାମ ଦାମ କ'ଣ କରିବା। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ଆଜି ସକାଳୁ ସକାଳୁ ଆସିଥିଲି, ଗୋଟେ ପାଣି ବସେଇଥିଲି, ଚା ବି ବସେଇଥିଲି। ଏଇଟା କାହିଁ ଗଁ ଗଁ ହେଲା, ଗୋଟେ ସାଉଣ୍ଡ କମି କମି ଯାଉଛି, ହେଉନି ଠିକ୍ସେ, ଲେଟ୍ ହେଉଛି ପାଣି କି ଚା ଟିକେ ଗରମ କଲା ବେଳକୁ। ସେଥିପାଇଁ ଏଇଟା ଦେଖ ସଫା କରିଦେଲି ଇଣ୍ଡକ୍ସନ୍ ଆମର। ତ ଏ ସାଇଡ଼୍ରେ ସଫା କରିକି ଭାଙ୍ଗିଲାଣି, ତ ପୋଛାପୋଛି କରିଦେବି ସାଇଡ଼୍ ସବୁ, ତାପରେ ବସେଇବା। ତ ମୁଁ ଏମିତି ମଝିରେ ମଝିରେ ସଫା କରେ, ତାପରେ ଠିକ୍ସେ ଚାଲେ। ଏଇଟା ବହୁତ ବର୍ଷର ହେଲାଣି, ବହୁତ ଭଲ କାମ କରୁଛି ଏଇଟା। ତ ଚାଲନ୍ତୁ, ଏବେ ମୁଁ ଆଗେ ସଫାସଫି କରିକି ରଖିଦେଉଛି। ଏଠି ମୁଁ ଜଳଖିଆ କରିବା ପାଇଁ ବାହାରି ପଡ଼ିଲି। ଜଳଖିଆରେ କ'ଣ କରିବି, ଯେହେତୁ ସୋଦୁଅର ଆଣୁଥିଲା ତ ଆମର ଯେଉଁ ବିରି ଚାଉଳର, ଆଉ ସେଇଟା ତ ରହିଲେ ଅଧିକ ଦିନ ଟିକେ ଆମ୍ବିଳା ଲାଗେ, ସେଥିପାଇଁ ମୁଁ ବନେଇଲି ଛୁଙ୍କ ଇଟିଲି। ତ ଏମିତି ବନେଇଲେ ଖାଇ ହେଇଯିବ। ତ ପ୍ରଥମେ ଦେଖନ୍ତୁ, ସୋରିଷ ତେଲ ଫୁଟଣ ଟିକେ ନେଇଗଲି, ତାପରେ ରଖିଦେଲି। ଯାହା ବି ପନିପରିବା ପକାଇ ପାରିବା, ଆଉ ପିଆଜ ପକାଇଦେଲି। ଆଉ ମୋ ପାଖରେ ଯାହା ବି ପରିବା ଥିଲା ମୁଁ ପକାଇ ଦେଉଛି। ଆଉ ଗାଜର, ପିଆଜ ତ ସବୁ କାଟିକି ରଖିଥିଲି, ଟମାଟୋ ହେରିକା, ଭୃସଙ୍ଗ ପତ୍ର ତ ଦେଲେ ବଢ଼ିଆ ବାସ୍ନା ଆସିବ। ସବୁ ଦେଇକି ତାକୁ ଭାଜିଦେଲି। ଭାଜି ହେଇସାରିଲା ପରେ ଲୁଣ ହଳଦୀ ଟିକେ ଦେଇଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଲଙ୍କାଗୁଣ୍ଡ ଟିକେ ଦେବା, ନହେଲେ କଞ୍ଚା ଲଙ୍କା ବି ଦେଲେ ଚଳିବ। ତ ବିନ୍ସ ହେରିକା ଦେଲେ ଚଳିବ, ଖାଇପାରିବେ ଯେମିତି ଆଳୁ ଫାଳୁ ସବୁ ଦେଇକି କଲେ ହେବ। ତ ମୁଁ ସେମିତି ସିମ୍ପଲ୍ ଭାବରେ କରିଦେଇଥିଲି ଗାଜରକୁ ନେଇକି। ତ ଦେଖନ୍ତୁ, ଏ ଆଣ ନେଇଯାଇଛି। ତ ତାପରେ ପକାଇଦେଲି ସବୁ ଭାଜିକି ରଖିଥିବି ଯେଉଁ ଗାଜର ହେରିକା, ସେଇଟା ଛୁଙ୍କଟା ଦେଇଦେଲି। ତାପରେ ଭଲସେ ଘାଣ୍ଟି ନେଇକି, ଘାଣ୍ଟି ଦେଇକି ତାପରେ ଆମର ଇଟିଲି ଛାଞ୍ଚରେ ଥୋଇକି ସିମ୍ପଲ୍ ଭାବରେ ଇଟିଲି ଛୁଙ୍କ ଇଟିଲି ମାନେ ରେଡ଼ି ହେଇଯିବ। ଖାଇପାରିବା, ସାଧାରେ ଖାଇପାରିବା, ତରକାରୀରେ ବି ଖାଇପାରିବା, ଚଟଣି ବି ଖାଇପାରିବା। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଦେଇଦେଲି। ତାପରେ ମୁଁ ଗ୍ୟାସ୍ରେ ଦେଖନ୍ତୁ ଇଟିଲି ଛାଞ୍ଚରେ ଏମିତି ବସେଇ ଦେଇକି ତାପରେ ଗରମ ଗରମ ଖାଇଦେଲେ ବହୁତ ଟେଷ୍ଟି ଲାଗେ। ସକାଳର ଜଳଖିଆ ମୁଁ ଆଜି ବନେଇଥିଲି। ତାପରେ ଚା ପିଇ ସାରିକି ତାପରେ ଯାହା ଅନ୍ୟ କାମରେ ଲାଗିଥିଲି। କ'ଣ କରୁଛୁ? ପୁରା ମନ ଖୁସି ପୁରା ହେଇଯିବ ଟିକେ ପିଇଦେଲେ। ମନକୁ ନୁହଁ, ତୁ ଖୁଆଇଦେବୁ, ତୁ ଖୁଆଇଦେବୁ। ଆମର ସାରୁ କ୍ଷେତରୁ ସାରୁ ଆଜି ବାହାର ହେଉଛି। ସେଠି ତ ସାରୁ ଲାଗିଥିଲା ଆମର, ସବୁ ଘୁଷୁରୀ ଖାଇଦେଲା, ଘୁଷୁରୀ ତାଡ଼ିଦେଲା, ଖାଇନଥିଲା।
ଖାଇନଥିଲା।
ଖାଇଦଉଛି ସାରୁକୁ।
ସାରୁ ସେଥିରେ ରହିଲା କଣ ପାଇଁ?
ନାଇଁ ନାଇଁ, ସାରୁ ତ ଫଳି
ସାରୁ ସବୁ, ସାରୁ ସବୁ ଖାଇଦବ, ଖାଲି ମୁଣ୍ଡ ଛାଡ଼ିକି ହେଲା।
ହଁ।
ପୋତିଥିଲି ହେଇଥିଲା ନା। ଆଉ ଆକୁ ଇଏ ହେଇନି।
ହଁ।
ଭଲ ପୁଆଟିଏ ହେଇଛି।
ଭଲ ପୁଆ ହେଇଛି ଯେ ଭଲ ଲାଗିବ। ଆଉ କ'ଣ କରିବା, ନାହିଁ। ଆଉ କେତେ ସାରୁ ହେଇଥିଲା ସୀମା ନଥିଲା, ସବୁ ଘୁଷୁରୀ ନଷ୍ଟ କରିଦେଲା। ରାତି ହେଲେ ଘୁଷୁରୀ ଆଉଛନ୍ତି ବାରିମାନଙ୍କୁ।
ଲୁଗା ଘୋଡ଼େଇଲି ବୋଲିକି ରହିଲାନି।
ଆଁ।
ଲୁଗାଟାକୁ ଘୋଡ଼ଉନି ସଦା ଦିନ।
ହଁ।
ଲୁଚେଇ ଲୁଚେଇ ସାରୁ ଗଛକୁ ରଖୁଛନ୍ତି ଖାଇବେ ବୋଲି। ସାରୁ ଲୁଗା ପିନ୍ଧେଇ ଦେଉଛନ୍ତି ସାରୁ ଗଛକୁ ରାତି ହେଲେ। ହଁ, ସେତିକି ଦେବ, ଆଉ ତାଡ଼ନି। ଘାଣ୍ଟ ଟିକେ କଲେ ସାରୁ ଦରକାର ହେବ।
ଏଦିନ କୁଆଟା କଣ ଗାଲୁ ଲାଗିବନି, ମାନେ ସିଝିବ।
ହଁ, ବୋଉ ଆମର ଲୁଗା ସଫା କରୁଛି। ଗାଧେଉଥିଲା, ଗାଧେଇଲା ପରେ ଲୁଗାଟାକୁ ସଫା କରୁଛି।
ଚମ୍ପିଆଣି ବାହାରୁ ଯାଉଛି।
ବୋଉ, ଏଟା ଭଜା ହବ।
ହଁ, ଭଣ୍ଡା ଭାଜି ଦିଅ, ଆଉ ସେ ବରୁଗୁଡ଼ି ଶାଗରେ ପକେଇ ଖରା ଖାଉଛି।
କାଲି ଏଇ କଥା ନଖି ଗଲି ନା ନାଇଁ, ତାଙ୍କର ଦେହଟା କ'ଣ ହଉଛି ଜାଣୁଛ, ଏମିତି ଥରକୁ ଥର। ତମେ ଖରାପ ହବ ନା ଆଉ କେମିତି ନ ଆଇଲାଣି ତମର ଅସୁବିଧା ହେଲା। ତମେ ଦିଅର ତ ସହଜ ଆଇଲେନି, କହୁଛ ସିଆଡ଼େ ଗଲେ।
ଏଠି ଶାଗ ଭଜା ହଉଛି ଆମର, କୋଶଳା ଶାଗ। ପିଆଜ ପକେଇବାକୁ ମନ ନାହିଁ। ପିଆଜ ଦେଇ ଦେଇକି ଭାଜି ହେଇଗଲେ ତାପରେ ଝୁଡ଼ୁଙ୍ଗ ପକେଇ ହେଇଥାନ୍ତା। ଲାଷ୍ଟକୁ ପିଆଜ, ହଁ, ଚଳିବ। ଜାଳ ଟିକେ ଦେଇଦିଅ। ଏଇଟା ହେଲା ଆମ ବାରି ଶାଗ, ବାରି କୋଶଳା ଶାଗ।
ଅଜାଡ଼ି ଦଉଛି।
ଆମର ଏଇଟା ଝୁଡ଼ୁଙ୍ଗ ଭଜା, ଝୁଡ଼ୁଙ୍ଗ ଶାଗ ଭଜା।
ଏମିତି ଯୋଗାଡ଼ି ଦଉଛି।
ଏ ଟିକେ ହେଇଯାଉ।
ନାଇଁ, ହେଇଗଲା।
ମାନେ ଶାଗଟା ପକେଇଦେଲେ ପାଣିଟା ପୁଣି ହେଇଯିବନି କି? ଆଉ ଟିକେ ହେଇଯାଉ। ହଁ, ପିଆଜଟା ପଛରେ ପଡ଼ିଲା ନା।
ପିଆଜ ତାତିଗଲା ପରା।
କୁଆଡ଼େ ଯାଉଛି ଉଡ଼ାଜାହାଜ? ହଁ, ହେଉଛି।
ଆମ ଘରକୁ ଆସ ହରି, କୁଆଡ଼େ ସିଆଡ଼େ।
କିଏ କିଏ ଆମ ଘରକୁ ଆସିବେ?
ଉଡ଼ାଜାହାଜ।
ହଁ, ଉଡ଼ାଜାହାଜ ବାଲା ସେଇନାକୁ ଆସି ଶୁଣିକି ତମ କଥା
ଘରକୁ ଆସ ହରି, ଆମକୁ ଟଙ୍କା ଦେଇକି ଯିବା।
ସେ ଟଙ୍କା ନେଇକି ଖାଲି ତମକୁ ଯାଇଛନ୍ତି ଉଡ଼ାଜାହାଜରେ, ତମକୁ ଦେବା ଅନେଇଛନ୍ତି ଆଉ। ଖାଲି କହୁ କହୁ ସେ ଆକାଶରୁ ଗଳିବେ ଆଉ।
ଗୋଟେ କଣା କରିଦିଅ, ଯେମିତି ଗଳି ଆସିବ।
ହଁ, ମୋର ଶାଗ ଭଜାଟା ଦେଖିପାରୁଥିବେ। ଏଥିରେ ହେଲେ ଆଳୁ ପଡ଼ିଥାନ୍ତା ସରୁ ସରୁ କରିକି, ବହୁତ ବଢ଼ିଆ ଟେଷ୍ଟି ଆଇଥାନ୍ତା।
ଏତେ ଟେଷ୍ଟି ଖାଆନି ତମେ।
ହଳଦିଆ କ୍ଷୀରି ଆମର। ନା, ମୁଁ ଜାଣିନି। ଲଙ୍କା ଦେଲୁ, ତଳେ ପକେଇ ଦଉଛନ୍ତି ଖାଲି। କଣ ଦିଅ, ସେ ପକେଇ ଦଉଛନ୍ତି।
ଦହି କାଞ୍ଜି। ହାଏ ସାଙ୍ଗମାନେ, ରାତି ଆସିକି 7:30 ବାଜିଗଲାଣି। ମୁଁ ଆସିଲି ପୁଣି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ ରାତିରେ ଆମର କ'ଣ ହେଉଛି। ମୁଁ ବନେଇବି ଜନ୍ତା ରୁଟି ଏବେ। ଜନ୍ତା ରୁଟି ବାପା ଖାଉଛନ୍ତି। ଏଠି ରଖିଛି ପିଆଜ, ଟମାଟୋ କାଟିକି, ଏଠି ଭେଣ୍ଡି, ବାଇଗଣ ପୋଡ଼ା ହେଇଛି, ଆଳୁ ସିଝା ହେଇଛି। ଏଇଟା ହେଲା ସୋୟାବିନ୍ ବଡ଼ି ବତୁରାଇଥିଲି, ଛୋଟ ଛୋଟ କରି କାଟିଛି। ତା ସହିତ ଆଳୁ ବି ଦେଖନ୍ତୁ ଛୋଟ ଛୋଟ କରି କାଟିକି ରଖିଦେଇଛି ଭଜା ହେବା ପାଇଁ। ଆଉ ଏଠି ସାଧା ଡାଲି, ମୁଗ ଡାଲି, ସାଧା ଡାଲି ଏଇଟା ବନେଇଛି ବାପାଙ୍କ ପାଇଁ। ଆଉ ଏଇଟା ଜନ୍ତା ରୁଟି, ଏ ଜନ୍ତା ରୁଟି ହେବ। ତ କ'ଣ କହୁଥିଲି କି, ଅଟାକୁ ଜନ୍ତିଛି, ଗରମ ପାଣି ଟିକେ, ହାଲକା ଲୁଣ, ଚିନି ଖାଇବେନି ଯେହେତୁ ଡାଇବେଟିସ୍। ଆଉ ତାକୁ ଅଳ୍ପ ତିନୋଟି ରୁଟି ଖାଆନ୍ତି ବାପା ଆମର, ତିନି ପଟ। ତ ଦେଖନ୍ତୁ ବଢ଼ିଆ ସେ ଜନ୍ତା ରୁଟିଟା କଲେ, ଭାଗ ମାପରେ ଜନ୍ତି ହେଲେ ସେଇଟା ଭଲସେ ରୁଟି ହୁଏ। ଦେଖିପାରୁଥିବେ ତିନୋଟି ରୁଟି ବାପା ଖାଆନ୍ତି ରାତିକି, ତାଙ୍କ ପାଇଁ ତିନି ପଟ ରୁଟି କରିଦେଇଛି, ଜନ୍ତା ରୁଟି ଆଉ ସାଧା ଡାଲି ସେ ଖାଇବେ। ଏଠି ପାଣି ବି ଶୀତ ଦିନ ପାଇଁ ପାଣି ଗରମ ହେଉଛି ତାଙ୍କର, ରଖାହେଉଛି, ସେ ପିଇବେ। ଆଉ ତାଙ୍କ ଦରକାର ହେଲେ ମେଡ଼ିସିନ ହେରିକା ଖାଉଛନ୍ତି ସେଥିପାଇଁ। ଆଉ ଏଠି ଦେଖିପାରୁଥିବେ ଫୁଲା ଫୁଲା ରୁଟି କରିବେ ନା ବଢ଼ିଆ ସେ ଜନ୍ତା ରୁଟି। ରୋଷେଇ ତ ମୋର ସରିଗଲା, ଯାଉଛି ମୋ ବାପାଙ୍କୁ ଏବେ ଖାଇବାକୁ ଦେବି। ଆଉ ଖାଇସାରିଲେ ତାଙ୍କୁ ମେଡ଼ିସିନ ଦେବି ଖାଇବା ପାଇଁ, ପୁଣି ତାଙ୍କ ଆଖିରେ ଡ୍ରପ୍ ପକାଇଦେବି, ତ ଅଏଣ୍ଟମେଣ୍ଟ ପୁଣି ଲଗାଇବେ ଆଖିରେ। ତ ଏସବୁ ସରିଲା ପରେ ତାଙ୍କ କାମ ସରିବ, ତାପରେ ଆମେ ପଛରେ ଖାଇକି ଶୋଇବୁ। ଆଉ